ପୁଣି ନିଜ ଦଳର ନେତାଙ୍କ ସହ ନଜର ଆସିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜର ଶକ୍ତି ପ୍ରଦର୍ଶନ କଲେ, ପୁଣି ଥରେ ଚର୍ଚ୍ଚାକୁ ଆସିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଦଳରୁ ସାଇଡ୍ ହୋଇ ରହିଥିଲେ ବିଜେପିର ଏହି ଫାୟାରବ୍ରାଣ୍ଡ ନେତ୍ରୀ। କୌଣସି ଦଳୀୟ କାର୍ଯ୍ୟକ୍ରମରେ ସେତେଟା ନଜର ଆସୁନଥିଲେ। କିନ୍ତୁ ହଠାତ୍ ଅପରାଜିତାଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ମେଟ୍ରୋ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଥିଲେ ଏବଂ ସାମ୍ନାକୁ ଆସିଥିଲେ। କେବଳ ସେତିକି ନୁହେଁ, ସଂସଦର ଶୀତକାଳୀନ ଅଧିବେଶନରେ ଭୁବନେଶ୍ୱର ସାଂସଦ ନିଜ ଅଭିଭାଷଣରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଥିଲେ। ଦିଲ୍ଲୀ ରାଜନୀତିରେ ସକ୍ରିୟ ଥିବା ଅପରାଜିତା କାହିଁକି ରାଜ୍ୟ ରାଜନୀତିରେ ସେତେଟା ନଜର ଆସୁନାହାନ୍ତି, ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହଠାତ୍ ସାଂସଦ ଅପରାଜିତାଙ୍କର ମନେ ପଡ଼ିଗଲା ଭୁବନେଶ୍ୱର କଥା। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, ଭୁବନେଶ୍ୱର ଉନ୍ନତିକରଣ ପାଇଁ କେତୋଟି ପ୍ରସ୍ତାବ ଦେଲେ। ମଝିରେ ମଝିରେ ସାଇଡ୍ ହୋଇ ରହୁଛନ୍ତି, ଆଉ ହଠାତ୍ ଏମିତି ଆକ୍ଟିଭ ନଜର ଆସୁଛନ୍ତି। ନୂଆବର୍ଷ ଆରମ୍ଭରୁ ଘନ ଘନ ବୈଠକ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟି ଯାହା ପ୍ରସ୍ତାବ ଦେଲେ, ତାହା ଏବେ ଚର୍ଚ୍ଚାର ବିଷୟ। ସେପଟେ ବିଜେପିର ରାଜ୍ୟ ସଭାପତି ଚୟନ ପାଇଁ କସରତ ଚାଲିଛି। ଜିଲ୍ଲା ଓ ମଣ୍ଡଳଗୁଡ଼ିକରେ ସଭାପତି ଚୟନ ପ୍ରକ୍ରିୟା ଜାରି ରହିଛି। ଜାନୁଆରୀରେ ଶେଷ ଓ ଫେବୃଆରୀ ଆରମ୍ଭରେ ରାଜ୍ୟ ସଭାପତି ପଦବୀ ନିଯୁକ୍ତି ହୋଇପାରେ। ଠିକ୍ ସେତିକିବେଳେ ଭୁବନେଶ୍ୱର ସାଂସଦଙ୍କର ଆକ୍ଟିଭ ନଜର ଆସିବା ଓ ଶକ୍ତି ପ୍ରଦର୍ଶନ କରିବା ଟେନସନ୍ ବଢ଼ାଇଛି। କାହିଁକି ନା ବିଜେପି ସରକାର ପରେ ଦଳରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି ଏବଂ ଦଳ କୁଆଡ଼େ ଦୁଇ ଭାଗ ହୋଇଯାଇଛି ବୋଲି କୁହାଯାଉଛି। ଗୋଟେ ପଟେ ଯଦି ଆମେ ଦେଖିବା, ଅପରାଜିତାଙ୍କର କୌଣସି ସମର୍ଥକଙ୍କୁ ବିଜେପିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇ ନାହିଁ। ନିଜର ସମର୍ଥକଙ୍କୁ ଗୁରୁତ୍ୱ ଦେଇ ଦଳରେ ଦାୟିତ୍ୱ ଦେବା ପାଇଁ ସାଂସଦ ମ୍ୟାଡାମ ଏଭଳି ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଏହି କଥାରେ କେତେଟା ସତ୍ୟ ରହିଛି ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ହଠାତ୍ ଏପରି ସକ୍ରିୟତା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଏବେ କେବଳ ତାର ଅପେକ୍ଷା।